ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ପୁଣି ହାଇ ଭୋଲ୍ଟେଜ ଡ୍ରାମା।
ଏଇଟା ଭାଇ, କଣ ଏମିତି ତଳକୁ ମୁହଁ ପୋତିକି ପଡି ଚାଲିଛୁ?
ନାଇଁ ରେ ଭାଇ, କଣ ଆଉ ପଢିବି, କଣ ଆଉ ଖବର? ସେ ପେପର ଖୋଲିଲେ ମାନେ ତ ସେଇ ଦୁର୍ନୀତିର କଥା, କିଏ କୋଉଠି କେତେ ମାରି ଖାଇଲା।
କିଏ ପୁଣି ନୂଆ ଚୋର ଧରା ପଡିଲା କି?
ନାଇଁ ମ, ନୂଆ ଚୋର କଣ?
ଆଉ?
ବେଙ୍ଗଲର ଇଲେକ୍ସନ ସରୁ ସରୁ ଏଇ ଦିଟା ମନ୍ତ୍ରୀ, ଦିଟା ଏମଏଲଏ ଆରେଷ୍ଟ ହେଲେଣି।
ଆଁ? ସରକାର ହଉ ହଉ ଘୋଟାଲା ଆରମ୍ଭ ହେଇଗଲାଣି।
ଆରେ ନା, ଇଏ ବହୁ ପୁରୁଣା କେସ୍। 2014 ନାରଦା ଚିଟ୍ ଫଣ୍ଡ ସ୍କାମରେ ଏମାନଙ୍କ ନାଁ ଆସିଥିଲା, ଏବେ ଆରେଷ୍ଟ ହେଲେ। ଆମ ସିବିଆଇ କିନ୍ତୁ ମାନିବାକୁ ପଡିବ, ସେ ଯେଡେ ବଡ ଅପରାଧୀ ହଉ, ଯେତେ ବର୍ଷ ଯାଉ, ଆରେଷ୍ଟ କଲା ନା ଆଉ।
ହଁ, ସିବିଆଇ କୁ ମାନିବାକୁ ପଡିବ ନା। ଚିଟଫଣ୍ଡ କେସରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବା ପାଇଁ 7 ବର୍ଷ ଲାଗିଲା। ତାପରେ ପୁଣି ଚାର୍ଜସିଟ୍ ହବ, କୋର୍ଟରେ କେସ୍ ହବ, ତାପରେ ଯାଇକି ଦୋଷୀ ଦଣ୍ଡ ପାଇବ।
ବିଳମ୍ବ ହଉ ପଛେ, ଦୋଷୀ ଦଣ୍ଡ ପାଇବ ନା ଆଉ।
ହଁ, ଆଚ୍ଛା, ଇଏ ସମ୍ପୃକ୍ତ କେସରେ ଯେତେ ଜଣଙ୍କ ନାଁର କେସ୍ ଆସିଥିଲା, ସବୁ ଆରେଷ୍ଟ ହେଲେ ନା କିଛି ବଳି ପଡ଼ିଲେ?
ନାଇଁ, ସେ ପୁରା ଦି ଜଣଙ୍କୁ ଛାଡି ଆଉ ଚାରି ଜଣ ଟିଏମସି ର ମନ୍ତ୍ରୀ ଆଉ ନେତାଙ୍କୁ ଆରେଷ୍ଟ କରିଛନ୍ତି ପୁରା।
ଆଉ ସେ ଦି ଜଣ କୁଆଡ଼େ ଗଲେ କି?
ଆଉ ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିନଥିବ ଆଉ।
ନାଇଁ ବେ, ପ୍ରମାଣ ମିଳିନଥିବ କାହିଁକି? ସେ ଦି ଜଣ ବୋଧେ ପଦ୍ମ ପୋଖରୀର ବୁଡ଼ ପକେଇଥିବେ, ସେଇଥିପାଇଁ ପବିତ୍ର ହେଇଯାଇଥିବେ।
ହଁ, କଣ ହେଲା ସେଠୁ? କଣ ଯଦି ବିଜେପିରେ ଜଏନ କରିଗଲେ ତାହେଲେ ଦୁର୍ନୀତି କରିଥିବ ଛାଡ଼ ପାଇଯିବେ?
ପାଇବା କଥା ତ ନୁହେଁ, ହେଲେ ଏବେ ଯାହା ସବୁ ଘଟୁଛି ଦେଖିକି ତ ସେଇଆ ଲାଗୁଛି। କିରେ, 2014 ମସିହା ବେଳର କେସ୍ ଠିକ ଇଲେକ୍ସନ ପୂର୍ବରୁ ଖୋଳତାଡ଼ ହେଲା, ନୋଟିସ ପଠା ହେଲା, ଯେମିତି ଇଲେକ୍ସନ ସରିଗଲା ସେମିତି ଆରେଷ୍ଟ। ମଝିରେ କାହାକୁ ଜେରା ଫେରା ହେଇଥିଲା, ଏ ଖବର କିଛି ଥିଲା ନା?
ହଁ, ଠିକ କଥା କହୁଛୁ। ସିବିଆଇ ଏବେ ଗୋଟେ ନୂଆ ଷ୍ଟାଇଲରେ ଦୁର୍ନୀତିଖୋର ମାନଙ୍କୁ ଧରିବାରେ ଲାଗିଛି। ଦେଖୁନୁ, ଯୋଉ ରାଜ୍ୟ ଗୁଡାରେ ଇଲେକ୍ସନ ଅଛି, ତାର ଠିକ କିଛି ମାସ ପୂର୍ବରୁ ସିବିଆଇ ଯାଇ ଆସାମୀଙ୍କ ପାଖରେ ପହଞ୍ଚି ଯାଉଛି। ସିଏ ରାଜସ୍ଥାନରେ ହଉ କି କର୍ଣ୍ଣାଟକରେ ହଉ କି ଗୁଜୁରାଟରେ ହଉ, ସବୁ ଜାଗାରେ ସେଇଆ।
ଯଦି ସେଇଆ, ତାହେଲେ ୟା ପରେ ତ ପଞ୍ଜାବର ଦୁର୍ନୀତିର ମୂଳୋତ୍ପାଟନ ହେଇଯିବ, କାରଣ ଆଗାମୀ ବର୍ଷ ପଞ୍ଜାବର ଇଲେକ୍ସନ ଅଛି ନା।
ସିଏ ଯେମିତି ବି ହଉ, ଚୋର ସବୁ ଧରା ପଡିବା ଦରକାର। ତାପରେ ସିବିଆଇ ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସିଏ କଣ କୋଉ ରାଜନୈତିକ ଦଳ କଥାରେ ଏମିତି କରୁଥିବ?
କରିବା କଥା ତ ନୁହେଁ, ହେଲେ ସିବିଆଇ ବିରୁଦ୍ଧରେ ସବୁବେଳେ ଅଭିଯୋଗ ହୁଏ ଯେ କେନ୍ଦ୍ରରେ ଯୋଉ ସରକାର ଥାଏ, ସିବିଆଇ ତାର ହିସାବରେ ଚାଲେ। ତୋର ଶୁଣିନୁ କି ସୁପ୍ରିମକୋର୍ଟ କଣ ସିବିଆଇ କହିଲେ?
କଣ?
ପଞ୍ଜୁରୀ ଭିତରେ ଶୁଆ ବୋଲି କହିଲେ।
ମାନେ?
ଶୁଆକୁ ଯାହା ଶିଖେଇବୁ ସେ ସେୟା କହିବ।
ଯଦି ଏଇଆ ହଉଥିବ, ତାହେଲେ ତ ଏଇଟା ଆମ ଗଣତନ୍ତ୍ର ପାଇଁ ବହୁତ ଖରାପ।
କୋଉଟା ସତ କୋଉଟା ମିଛ ଆମେ କେମିତି ଜାଣିବା? ହେଲେ ବେଳେ ବେଳେ ସନ୍ଦେହ ହୁଏ, ଆମ ଓଡ଼ିଶାରେ ଚିଟଫଣ୍ଡ କେସରେ ସିବିଆଇ ଏତେ ବର୍ଷ ହେଲା ଇନଭେଷ୍ଟିଗେସନ କରୁଛି, ହେଲେ ଠିକ ଇଲେକ୍ସନ ପୂର୍ବରୁ ଆସିକି ତନାଘନା କରୁଛି, ତାପରେ ପୁରା ଚୁପ୍।
ହଁ, ଏ ଘଟଣା କିଛି ବୁଝା ପଡୁନି, କିନ୍ତୁ ଏ ସବୁ କଥା ଭାବିଲେ ଲାଗୁଛି ଡାଲ ମେ ଜରୁର କୁଛ କାଲା ହେ।
ସେଇଥିପାଇଁ ତ କହୁଛି, ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଡର ଥାଏ ତାଙ୍କୁ ସଭିଙ୍କର, କିନ୍ତୁ ତାଙ୍କରି ନାଁରେ ଅଭିଯୋଗ ହୁଏ, କରନ୍ତି ପାତର ଅନ୍ତର। ତେଣୁ ଶୁଣ ନାହିଁ କଥା ନେତାଙ୍କର, କଥା ଶୁଣୁଥାଅ ନିଜ ବିବେକର। ତୁମ ଭରସାରେ ରହିଛି ଏ ଦେଶ, ତୁମେ ତ ନ୍ୟାୟର ସୌଦାଗର।
ହଁ, ନହେଲେ ମନେ ରଖିଥାଅ, ଆମେ ବୋକା ନୁହେଁ ଦେଶବାସୀ, ଆମେ ଦେଖୁଛୁ ଖବର, ରଖୁଛୁ ନଜର।